କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ ପରେ ଆଜି ବିମାନ ଚଳାଚଳ ସ୍ୱାଭାବିକ। କାହିଁକି ଭୁଶୁଡ଼ିଲା ଛାତ, ହେବ ତଦନ୍ତ। ଗତ ରାତିରେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିବାରୁ ଯାଇଛି ଜଣଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ସାଥିରେ ଅଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର କଲେ ତଦାରଖ। ଫାଶୀ ବିଳମ୍ବ ନେଇ ନିର୍ଭୟା ଦୋଷୀଙ୍କ ନୂଆ ଚାଲ। ପୁନର୍ବିଚାର ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଆବଶ୍ୟକ କାଗଜପତ୍ର ଦେଉନଥିବା ଅଭିଯୋଗ। ଅକ୍ଷୟ ପବନ ଗୁପ୍ତାର ଆବେଦନ ଉପରେ ଆଜି ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ଗଜପତି ଗୋସାଣୀ ବ୍ଲକରେ ହାତୀ ଉପଦ୍ରବ। ଅନେକ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 6ଟି ହାତୀ। ଲୋକେ ଭୟଭୀତ, ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଏବଂ ଆସନ୍ତାକାଲି ଦେଶ ପାଳିବ 71ତମ ସାଧାରଣତନ୍ତ୍ର ଦିବସ। ଭାରତରେ ପହଞ୍ଚି ସାରିଛନ୍ତି ମୁଖ୍ୟ ଅତିଥି ବ୍ରାଜିଲ ରାଷ୍ଟ୍ରପତି ଜଏର ବୋଲସୋନାରୋ। ସେପଟେ ରାଜ୍ୟସ୍ତରୀୟ ପରେଡରେ ଦେଖିବାକୁ ମିଳିବ ଦୁଇଟି ଡେୟାର ଡେଭିଲ୍ସ ଗ୍ରୁପର ଷ୍ଟଣ୍ଟ ଶୋ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅଘଟଣ। ନିର୍ମାଣାଧୀନ କୋଠା ଭୁଶୁଡ଼ି ଜଣେ ମୃତ। ଗତକାଲି ବିଳମ୍ବିତ ରାତିରେ ଏକ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ିଥିଲା। ଏହାକୁ ନେଇ ସଙ୍ଗେ ସଙ୍ଗେ ହଇଚଇ ସୃଷ୍ଟି ହୋଇଥିଲା। ଏଥିରେ ଚାପି ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ବିମାନ ବନ୍ଦରର CISF, ODRAF, NDRF, CRPF, commissionerate police ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା, ଏସ୍ଆରସି ପ୍ରଦୀପ ଜେନା, ବିଧାୟକ ଅନନ୍ତ ଜେନା, ଡିସିପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ରହି ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟର ତଦାରଖ କରିଥିଲେ। ପ୍ରାୟ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେବେ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଟିମ୍ ସମସ୍ତେ ମିଶିକି ଏନ୍ଡିଆର୍ଏଫ୍ ବି ଆସିକି ପହଞ୍ଚିଲେ। ସମସ୍ତଙ୍କ ମାନେ ମିଳିତ କାର୍ଯ୍ୟାନୁଷ୍ଠାନରେ ଆମେ ତାଙ୍କୁ ଇଭାକୁଏଟ୍ କରିଲୁ ସେଠୁ। ଦେନ୍ ତାଙ୍କୁ ଆମ୍ବୁଲାନ୍ସରେ ଟ୍ରାନ୍ସଫର୍ କରିଦେଇଛି କ୍ୟାଜୁଆଲିଟି।
ସାର୍, କେତେ ଟାଇମ୍ ଲାଗିଲା, କେତେ ଟାଇମ୍?
ସାର୍, ବହୁତ ଟାଇମ୍, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରାହେଇଛି।
ବର୍ତ୍ତମାନ ସୁଦ୍ଧା ଆଉ କିଛି ଫସିକି ଅଛନ୍ତି ତା ଭିତରେ ଜଣା?
ସାର୍, କହିପାରିବୁ ନାହିଁ। ଆମକୁ ଯାହା ଇନଫର୍ମେସନ୍ ଥିଲା, ଆମେ ଯେଉଁଠି କାମ କଲୁ ସେଇଠୁ ଇଭାକୁଏଟ୍ କରିଦିଆଯାଇଛି।
ତେଣୁକରି ତାର ସଠିକ ବିବରଣୀ ବହୁତ ଶୀଘ୍ର ମିଳିବ। ତାର ତଳ ଡ୍ରୋନ୍ କ୍ୟାମେରା ମଧ୍ୟ ଆସିଗଲାଣି।
ଭୁବନ ଭାଇ, କ୍ୟାମେରା ଲୁକ୍।
ତେଣୁକରି କୋଉଠି କ'ଣ ଅଛି ତାର ଆଉ କ'ଣ କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ ବାହାରିବ।
ଯେକୌଣସି କାମ ହଉ।
ନାଇଁ, ରାତିରେ ତ କାମ ଚାଲେ, ରାତିରେ ତ କାମ ଚାଲେ। ସେଇଟା ଇଏ ନୁହେଁ ଯେ କ'ଣଟା କାରଣ, କୋଉ କାରଣରୁ ଇଏ ହେଇଛି, ସେଟା ତ ଏବେ ଜଣା ପଡ଼ିବନି।
ଦିଅନ୍ତୁ ସାର୍, ଟିକେ କ୍ୟାମେରା।
ତାକୁ ଟିକେ ପଛରେ ଦେଖିବାକୁ ପଡ଼ିବ କ'ଣ ହେଇଛି କାରଣ। ନାଇଁ, ସେ ତ ଆସିଲେ, ଏବେ ତ ସରିଲା, ଏବେ ତ ପୁଲିସ ଇଏ ଆରମ୍ଭ ହବ, ଇନଭେଷ୍ଟିଗେସନ ଆରମ୍ଭ ହବ। କାରଣ କୋଉ କାରଣରୁ ହେଲା ସେଟା ତ ବାହାରିବ। ପ୍ଲସ୍ ଏୟାରପୋର୍ଟ ଅଥରିଟି ତ ନିଶ୍ଚିତ ତାଙ୍କର ବି କରିବେ।
ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାର କାରଣ ଖୋଜା ଆରମ୍ଭ ହୋଇଛି। କିଭଳି, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି, ଏଭଳି ବିଭିନ୍ନ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଉଭୟ କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୃଥକ ପୃଥକ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବିମାନ ବନ୍ଦର ପକ୍ଷରୁ କୁହାଯାଇଛି। କଳିଙ୍ଗ ଟିଭିକୁ ବିମାନ ବନ୍ଦର ନିର୍ଦ୍ଦେଶକ ବରୁଣ ରାଓ ସୂଚନା ଦେଇ ତଦନ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତେବେ ବିମାନ ଚଳାଚଳ ସ୍ୱାଭାବିକ ରହିଛି। ଭୁଶୁଡ଼ିଥିବା ଅଞ୍ଚଳ ବିମାନ ଚଳାଚଳ ଅଞ୍ଚଳ ବହିର୍ଭୂତ ଜାଗା ବୋଲି ସେ ସ୍ପଷ୍ଟ କରିଛନ୍ତି।
Of course, there is an unfortunate that incident took place. As it is, there is no effect to the flight movement because the building is in between domestic and international terminal. There is no obstruction to any movement of the flights today. Around 11:30, I received a call, this incident happened. Then immediately I rushed. By that time, these all teams have come, state rescue team, national disaster rescue team, and state fire rescue team. They came and whatever possible they have done it. They finally rescued one person and they shifted to the hospital. At 2 o'clock, all were completed. Building is not in the operational area, in fact. This is separate barricade already it is made.
The building coming outside the side. Yeah, normally quality control, everything will be there. Which we have taken lot of the development projects are going on, we have seen. So, but unfortunately, the incident happened that we have to investigate. Probe means now it has gone to police. Civil side, they will do it. That's our side, AA side also, competent authority will constitute a committee to probe in this. Yeah, as it is, Airport Authority of India award contract to him. So obvious from our side also, they will investigate why it has happened.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଯେଉଁଠି ଦୁର୍ଘଟଣା ଘଟିଥିଲା ଦୁର୍ଘଟଣା ସ୍ଥଳରେ ହିଁ ଉପସ୍ଥିତ ଅଛନ୍ତି ଚିନ୍ମୟ, ତାଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ଗତକାଲି ଏତେ ବଡ଼ ଅଘଟଣ ଘଟିଗଲା, ଆଜିର ଚିତ୍ର କିଭଳି ଦେଖୁଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା କାଲି ରାତିରେ ଯେଉଁଭଳି ଭାବରେ ଅଘଟଣ ଘଟିଲା ଏବଂ 25 ଜଣ ଶ୍ରମିକ ପାଖାପାଖି ଏଠାରେ କାମ କରୁଥିଲେ, ଅନ୍ତର୍ଜାମୀ ବଡ଼ମ୍ବାର ଅନ୍ତର୍ଜାମୀ ବୋଲି ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ଜୀବନ ଯାଇଛି ଏବଂ ଆଉ ଜଣେ ବିପଦ ସଂପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଆମେ ଯଦି କହିପାରିବା ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ, ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ଯେଉଁ ଅଭିଯୋଗ ସାଧାରଣ ଲୋକମାନେ କରୁଛନ୍ତି କି ନିମ୍ନମାନର କାମ ହୋଇଥିଲା। ଆପଣ ଦେଖନ୍ତୁ ଯେଉଁ ରଡ୍ ଦେଖିବେ, ଯେଉଁ ପିଲର ଅଛି ଆଉ ବିମ୍ ଅଛି, ଆପଣ ଦୁଇଟି ଜିନିଷ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ। ତ ପିଲର ଆପଣ ଦେଖିବେ ଦୁଇ ସାଇଡ୍ରେ 20 mm ରଡ୍ ଦିଆଯାଇଛି ଏବଂ ମଝିରେ ଯେଉଁ ଦୁଇଟି ରଡ୍ ଅଛି ସେ ରଡ୍କୁ ଯାହା ଅଭିଯୋଗ ବର୍ତ୍ତମାନ ଲୋକମାନେ କରୁଛନ୍ତି ସେଟାକୁ 16 mmର ରଡ୍ ଦିଆଯାଇଛି, ମାନେ ନିମ୍ନମାନର କାମ ନିହାତି ରୂପରେ ହେଉଥିଲା ବୋଲି ସମସ୍ତେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ଯଦି ଦେଖିବା, ଆଉ ଗୋଟେ ଦିଗକୁ ଯଦି ଆଲୋଚନା କରିବା, ବର୍ତ୍ତମାନ ଏଇ ଯେଉଁ କାମ ଦିଲ୍ଲୀପ କନଷ୍ଟ୍ରକ୍ସନ ବୋଲି ଗୋଟେ ସଂସ୍ଥା ନେଇଥିଲା, ତେବେ ସେଇ ସଂସ୍ଥା ଯେତେବେଳେ କାମ ନେଇଥିଲା କାଲି ରାତିରେ ଯେତେବେଳେ ଲୋକମାନେ ଏଠି କାମ କରୁଥିଲେ କିଭଳି ଭାବରେ କାମ କରୁଥିଲେ, ତାଙ୍କ ପାଖରେ ସେଫ୍ଟି ମେଜର ଥିଲା କି ନାହିଁ, ଯଦି ରାତିରେ କାମ ହେଉଥିଲା ତେବେ ରାତିରେ ପରମିସନ ଥିଲା କି ନାହିଁ, ଏମିତି ବିଭିନ୍ନ ଦିଗରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଏବଂ ଯେଉଁ ତଦନ୍ତର ଭାର ବର୍ତ୍ତମାନ ଦିଆଯାଇଛି, ସରକାର କହୁଛନ୍ତି ଯେ ତଦନ୍ତ ଦିଗ ଆଗକୁ ବଢ଼ିବ, ତ ସେଇ ତଦନ୍ତର ଦିଗ ନିଶ୍ଚିତ ରୂପେ ଏଇସବୁ ଦିଗକୁ ଛୁଇଁବ ବୋଲି ଆମେ ଆଶା କରିପାରିବା। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଗେଟ୍ ଥିଲା ସେ ଗେଟ୍କୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଆପଣ ଯେଉଁ ଟିମ୍ ରହିଛି ଟିମ୍ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦର କର୍ତ୍ତୃପକ୍ଷ କୌଣସି ଏପର୍ଯ୍ୟନ୍ତ ଆସିନାହାନ୍ତି, ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କାଲି ରାତିରେ ଯେହେତୁ ଭାବରେ ଆମେ ଜାଣିଛେ ମଧ୍ୟ ବିଧାୟକ କଥା କୁହନ୍ତୁ କିମ୍ବା ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଏସ୍ଆରସିଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଥିଲେ। କିଭଳି ଭାବରେ ଯେଉଁମାନେ ଦୋଷୀ, ଯେଉଁ ସଂସ୍ଥା ଏଠାରେ ଦୋଷୀ, ଯେଉଁ ସଂସ୍ଥା କିଭଳି ଭାବେ କାମ କରୁଥିଲା, ସେଫ୍ଟି ମେଜର ଥିଲା କି ନାହିଁ, ଯେଉଁ 10,000 ସ୍କୋୟାର ଫୁଟର କାର୍ଯ୍ୟ ହେଉଥିଲା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ପାଖାପାଖି 87 କୋଟି ଟଙ୍କାର ବ୍ୟୟବରାଦ ଥିଲା। ତେବେ କିଭଳି ଭାବରେ କାମ ହେଉଥିଲା, ରାତିରେ କିଭଳି ଭାବରେ କାମ ହେଉଥିଲା, ବର୍ତ୍ତମାନ ଯେଉଁ ନିରୀହ ଜୀବନଟି ପଳେଇଛି।
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ତଦନ୍ତର ବିଭିନ୍ନ ଦିଗ ରହିଛି ଯେ ପ୍ରକୃତରେ ରାତିରେ କାହିଁକି କାମ ହେଉଥିଲା, ରାତିରେ କାମ ହେବା ପାଇଁ ପରମିଶନ ଥିଲା କି ନାହିଁ, ସଠିକ ସେଫ୍ଟି ମେଜର୍ସ ଗ୍ରହଣ କରାଯାଇଥିଲା କି ନାହିଁ ଏବଂ ନିମ୍ନମାନର କାମ ହୋଇଛି କି, ଯାହା ବର୍ତ୍ତମାନ ସାଧାରଣ ଗୋଟେ ଅଭିଯୋଗ ଆସୁଛି। ଏସବୁ ଦିଗ ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ତାଙ୍କ ସହ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ନେଇ ଆଲୋଚନା କରିଛନ୍ତି।
ବିଳମ୍ବିତ ରାତ୍ରିରେ ପ୍ରାୟ ବଡ଼ସିଂହାର ସମୟରେ ବିଚାରପତି, ଆମର ସୁପ୍ରିମକୋର୍ଟର ବିଚାରପତି ମନ୍ଦିର ଦର୍ଶନ କରିକି ବଡ଼ସିଂହାରରେ ଅତ୍ୟନ୍ତ ପ୍ରୀତ ହୋଇକରି ଯାଇଛନ୍ତି ଏବଂ ତା ସହିତ ସିଏ ମନ୍ଦିରର ଯେଉଁ 75 ମିଟର ଚତୁଃପାର୍ଶ୍ୱ ମଧ୍ୟ ନ ଦେଖିଲେ ମଧ୍ୟ ସିଂହଦ୍ୱାରରେ ରହିକରି ଅନୁଧ୍ୟାନ ବି କରିଥିଲେ। କରିକିରି ଯେ ପୂର୍ବରୁ ଯାହା କହିଲେ ମୋର ଭାଇ, ସେ କହିଲେ 3 ମାସ ଭିତରେ ବହୁତ ପରିବର୍ତ୍ତନ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର Puri bureau head Pradyumna Sathua. Pradyumna, justice N V Ramana ସେ ଯାଇ ବର୍ତ୍ତମାନ ଶ୍ରୀମନ୍ଦିରରେ ଦର୍ଶନ କରି ଆସିଛନ୍ତି, ତାଙ୍କର ସୁରୁଖୁରୁରେ କିଭଳି ଦର୍ଶନ କରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଦର୍ଶନ କରିବା ପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ?
ଦେଖନ୍ତୁ ଏଲିନା, ଯେହେତୁ ଯେଉଁ ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି ଏନ୍.ଭି. ରମନ୍ନା, ଯିଏକି ବରିଷ୍ଠତମ ବିଚାରପତି ଅଛନ୍ତି ଏବଂ ସେ ମଧ୍ୟ ବୋବଡେଙ୍କ ପରେ ସମ୍ଭବତଃ ସେ ହିଁ ବିଚାରପତି ହେଇପାରନ୍ତି। ତେଣୁ ତାଙ୍କର ଆଜିର ଯେଉଁ ଗସ୍ତ ଥିଲା, ତାକୁ ବହୁତ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆମେ ଦେଖିଲୁ ଯେ ପ୍ରଥମ ଥର ପାଇଁ ବିଚାରପତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ, ତାଙ୍କ ସହିତ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ସହିତ କ୍ରିଷନ କୁମାର, ପୁରୀର ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଦର୍ଶନ କରିବାକୁ ଯାଇଥିଲେ। ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେ ଦର୍ଶନ ଗତକାଲି ରାତିରେ କରିଛନ୍ତି ଏବଂ ଆଜି ମଧ୍ୟ ସକାଳେ ଦର୍ଶନ କରିଥିଲେ। ଏବଂ ଯେଉଁ ପ୍ରକାରର ଯେଉଁ ପରିବର୍ତ୍ତନ ଆସିଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ବାହାର ବେଢ଼ାରେ, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାକୁ ମଧ୍ୟ ସେ ଲକ୍ଷ୍ୟ କରିଥିଲେ। ଯେହେତୁ ଏଲିନା, ଆଗକୁ ସୁପ୍ରିମକୋର୍ଟରେ ମହାପ୍ରଭୁଙ୍କର ଏଇ ଯେଉଁ ଶୁଣାଣି ରହିଛି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ମାମଲାଟି ଚାଲିଛି, ଶୁଣାଣି ରହିଛି, ତେଣୁ ବିଚାରପତିଙ୍କର ଏ ଗସ୍ତକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ ଯେ ଗତ ନଭେମ୍ବର 4 ତାରିଖ 1919 ମସିହାରେ ଯେଉଁ 22ଟି ନିର୍ଦ୍ଦେଶାବଳୀ ଦେଇଥିଲେ ମଧ୍ୟ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ସେଗୁଡ଼ିକୁ ଅନୁପାଳନ କରିବା ପାଇଁ, ଏବଂ ତା ମଧ୍ୟରୁ ଅଧିକାଂଶ ନିର୍ଦ୍ଦେଶାବଳୀ ଅନୁପାଳନ ହୋଇସାରିଛି। କେବଳ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେବା କଥା, ଯାହା ପୁରୀ ପାଇଁ ପୁରୀରେ ରହିବେ ଏବଂ ପୁରୀରେ ହିଁ ସେ ନିୟମିତ ଭାବେ ନିଯୁକ୍ତି ପାଇବେ, ଏଇ ନିର୍ଦ୍ଦେଶାବଳୀଟି ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇପାରିନାହିଁ। ତେଣୁ ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀମାନେ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ମଧ୍ୟ ବରିଷ୍ଠ ପଦାଧିକାରୀମାନେ ଆଜି ଏଇ ଯେଉଁ ଗସ୍ତ ସମୟରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ମଧ୍ୟ ବିଚାରପତିଙ୍କୁ ସବୁ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ବୁଝାଇ ମଧ୍ୟ ଛାଡ଼ିଛନ୍ତି। ଏବଂ ତା ସହିତ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ 3 ମାସ ତଳେ ବିଚାରପତି ଏନ୍.ଭି. ରମନ୍ନା ମଧ୍ୟ ପୁରୀ ଆସିଥିଲେ, କିନ୍ତୁ ସେତେବେଳେ ଏ ପ୍ରକାରର ସ୍ଥିତି ନଥିଲା। ଏବଂ ବର୍ତ୍ତମାନ ଯେହେତୁ ପୁରୀ ସମ୍ପୂର୍ଣ୍ଣ ଭାବରେ ବଦଳିବାରେ ଲାଗିଛି, ବିଶେଷ କରି ଯେଉଁ ଐତିହ୍ୟ କରିଡର ରହିଛି ବା ସୁରକ୍ଷା କରିଡର ଯେଉଁଟା ରହିଛି, ସେଠି ଯେଉଁ ପ୍ରକାରର ଡିମୋଲିସନ ଡ୍ରାଇଭ୍ ଚାଲିଛି, ତା ସହିତ ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ତାକୁ ସେ ଦେଖି ବେଶ ଖୁସି ଅନୁଭବ କରିଥିଲେ ଏବଂ ଯେଉଁ ପରିବର୍ତ୍ତନ ଆସିଛି ତାକୁ ନେଇ ସେ ସମ୍ପର୍କରେ ମଧ୍ୟ ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତେଣୁ ଆଜିର ଗସ୍ତକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଗତ ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟରେ ବିଚାର ରହିଥିଲା ଶ୍ରୀମନ୍ଦିର ସଂସ୍କାର ମାମଲାର ଏବଂ ସେଇ ମାମଲାର ଶୁଣାଣି ସମୟରେ ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ଲାଗୁ ହୋଇପାରିନଥିଲା, ଯାହା ନଭେମ୍ବର 4 ତାରିଖରେ ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ଅନୁମାନ କରାଯାଉଛି ଯେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଯାହା ସବୁ ବିଧି ବ୍ୟବସ୍ଥା ରହିଛି, ଯାହା ପରିବର୍ତ୍ତନ ଆସିଛି, ଯାହା ପ୍ରଶାସନ କରିବାକୁ ଚାହୁଁଛନ୍ତି ଏବଂ ଯାହା ସବୁ କେସ୍ର ମାମଲା ଗୁଡ଼ିକ ରହିଛି, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଥିବା ସମ୍ଭାବନା ରହିଛି। କାରଣ ଆଗକୁ ମଧ୍ୟ ଫେବୃଆରୀରେ କୋର୍ଟରେ ତାରିଖ ରହିଛି ଏବଂ ଶ୍ରୀମନ୍ଦିର ସଂସ୍କାର ମାମଲାର ମଧ୍ୟ ଶୁଣାଣି ରହିଛି। ତେଣୁ ଆଜି ଯେଉଁ କହୁଛନ୍ତି ଶ୍ରୀମନ୍ଦିରରେ ଯେଉଁ ଗସ୍ତ ରହିଥିଲା ବିଚାରପତିଙ୍କର, ତାକୁ ବିଶେଷ ଭାବରେ ସମସ୍ତେ ଗୁରୁତ୍ୱ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ସୁପ୍ରିମକୋର୍ଟର ଯିଏ ଜଷ୍ଟିସ୍ ଅଛନ୍ତି ତାଙ୍କୁ ସେ ସମ୍ପର୍କରେ ସମସ୍ତେ ବୁଝେଇକି ଛାଡ଼ିଛନ୍ତି। ଏବଂ ଅନୁମାନ କରାଯାଉଛି ଆଗକୁ ଯେଉଁ ରହିଛି ଶ୍ରୀମନ୍ଦିର ସଂସ୍କାର ମାମଲା, ତା ଉପରେ ମଧ୍ୟ ସେମାନେ ନିଶ୍ଚିତ ଭାବେ ଏ ସମ୍ପର୍କରେ କୌଣସି ତାଙ୍କୁ ମତାମତ ମଧ୍ୟ ଦେଇଥିବେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଏବଂ ତାଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ଆସନ୍ତା ଫେବୃଆରୀରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ରହିଛି। ତା ପୂର୍ବରୁ ସେ ଆଜି ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ। ତାଙ୍କର ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତା ଛଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। ସେମାନେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ତାଙ୍କ ସହିତ ବିଶେଷ ଆଲୋଚନା କରିଥିଲେ, କାରଣ ଆସନ୍ତା ଫେବୃଆରୀରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି ହେବାର ରହିଛି। ତେଣୁ ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି। ନିର୍ଭୟା ଦୋଷୀଙ୍କ ନୂଆ ଚାଲ, ପୁଣି କୋର୍ଟ ଗଲେ ଅକ୍ଷୟ ସିଂ ଓ ପବନ ଗୁପ୍ତା। ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀ ସମ୍ପର୍କିତ କାଗଜପତ୍ର ଦେବାରେ ବିଳମ୍ବ କରୁଥିବା ନେଇ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାୟର କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ସେ ପିଟିସନରେ ଦର୍ଶାଇଛନ୍ତି ଯେ ଅକ୍ଷୟ ଓ ପବନ ଆଇନଗତ ଉପାୟରେ କ୍ୟୁରେଟିଭ ପିଟିସନ ଓ ରାଜକ୍ଷମା ଆବେଦନ ପାଇଁ ଚାହୁଁଛନ୍ତି। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ଦେବାରେ ଜେଲ୍ କର୍ତ୍ତୃପକ୍ଷ ବିଳମ୍ବ କରୁଛନ୍ତି। କ୍ଷମା ଆବେଦନରୁ ଜେଲ୍ କର୍ତ୍ତୃପକ୍ଷ ବଞ୍ଚିତ କରିବାକୁ ଚାହୁଁଥିବା ଏପି ସିଂ ଅଭିଯୋଗ କରିଛନ୍ତି। ଆଜି ଏହାର ଶୁଣାଣି କରିବେ କୋର୍ଟ। ନିକଟରେ ବିନୟ ଶର୍ମା ଓ ମୁକେଶ ସିଂର କ୍ୟୁରେଟିଭ ପିଟିସନ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ଅନ୍ୟପଟେ ଫାଶୀ ପ୍ରକ୍ରିୟାକୁ ପାଦେ ପାଦେ ଆଗକୁ ନେଉଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶର ପରିବାରକୁ ଫାଶୀ ସମ୍ପର୍କରେ ଚିଠି ଲେଖି ଅବଗତ କରିଛି ତିହାର ଜେଲ୍ ପ୍ରଶାସନ। ମୁକେଶର ଦୟା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିବା ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି। ଏଥିସହ କେଉଁ ଦିନ ନିଜ ପରିବାର ଲୋକଙ୍କୁ ଭେଟିବାକୁ ଚାହାନ୍ତି ବୋଲି ଚାରି ଦୋଷୀଙ୍କୁ ପଚରାଯାଇଛି।
ତୁର୍କୀରେ ବଡ଼ ଧରଣର ଭୂକମ୍ପ। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୂମିକମ୍ପରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ମାଟି ତଳେ କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 15 ଥର ଭୂମିକମ୍ପର ଝଟକା ଦେଖିବାକୁ ମିଳିଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୂକମ୍ପର ଝଟକା ଇରାକ ଓ ସିରିଆରେ ମଧ୍ୟ ଅନୁଭୂତ ହୋଇଛି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ବିଭିନ୍ନ ଗାଁରେ ହାତୀ ଉପଦ୍ରବ। ଗତ କିଛି ଦିନ ହେବ ଆନ୍ଧ୍ରପ୍ରଦେଶରୁ 6ଟି ଜଙ୍ଗଲୀ ହାତୀ ପଲ ସରଦାପୁର, ଅଗରଖଣ୍ଡି, ଗଜପତି ନଗର ଗାଁରେ ବିଚରଣ କରିବା ସହ ଧାନ ଖଳାରୁ ଧାନ ଖାଇ ନଷ୍ଟ କରୁଛନ୍ତି। ଏପରିକି ପନିପରିବା, ମକା, ଆଖୁ ଫସଲ ମଧ୍ୟ ହାତୀ ପଲ ନଷ୍ଟ କରୁଛନ୍ତି। ଗଞ୍ଜାମ ସାମଟିଆପଲ୍ଲୀ ରେଞ୍ଜରୁ ଗତ 2 ବର୍ଷ ପୂର୍ବରୁ ହାତୀପଲ ଚାଲିଆସି ଗଜପତି ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ହାତୀଙ୍କୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଟଙ୍କା ମାଗି ବିଫଳ ହେବାରୁ ରୋଗୀଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଦେଲେ ଆମ୍ବୁଲାନ୍ସ କର୍ମଚାରୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜୁଗୁଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅନାମ ଦାସଙ୍କ 1.5 ମାସର ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ମେଡିକାଲ ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ବେଳେ ଡ୍ରାଇଭର ଅଧା ରାସ୍ତାରେ ଅନାମଙ୍କୁ ଟଙ୍କା ମାଗିଥିଲେ। ସେ ପ୍ରଥମେ ମନା କରିଥିବା ବେଳେ ପରେ 200 ଟଙ୍କା ଦେଇଥିଲେ। ତେବେ ଡ୍ରାଇଭର ଟଙ୍କା ଫେରାଇ ଦେଇ ତାଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଦେଇଥିଲା। ପରେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଏହାର ତଦନ୍ତ ସହ ଆମ୍ବୁଲାନ୍ସ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବ୍ରହ୍ମପୁର ମେଡିକାଲ ଶିଶୁ ବିଭାଗର ମୁଖ୍ୟ।
ମୋ ପୁଅ ଟିକେ ବହୁତ ସିରିୟସ୍ ଥିଲା ତ, ସେଥିପାଇଁ ଡକ୍ଟର ମୋତେ କଟକ ଯିବା ପାଇଁ କହିଲା। ଏଇଠୁ ଆଗେ ଆମ୍ବୁଲାନ୍ସ କଲୁ, କଲା ପରେ ଆମ୍ବୁଲାନ୍ସ ଯାଇକି ଅଧା ରାସ୍ତାରେ ପଇସା ମାଗିଲା। ପଇସା ମାଗିଲାକୁ ମୁଁ ପଇସା ଦେଲି। ସେ ଲୋକ ଥିଲେ ବୋଲିକି ପଇସା ନେଲେନି। ତାପରେ ଗଞ୍ଜା NS ଉପରେ ରଖିକିରି ଗୋଟେ ଘଣ୍ଟା ରହିଲେ। ମୁଁ କହିଲି କ'ଣ ହେଲା ଏଇଠି ରହିଲ, ସିରିୟସ୍ ଅଛି ବୋଲିକି ଡକ୍ଟର କହିଲେ। କହିଲାକୁ ନା ପଇସା ଦିଅ କହିଲେ। ପଇସା ଦିଅ କହିଲାକୁ ମୁଁ ଦେଲି 200 ଟଙ୍କା। 200 ଟଙ୍କା ଦେଲାକୁ 200 ଟଙ୍କା ହେବନି କହିଲେ। ମୁଁ କହିଲି ଆଜ୍ଞା ମୋ ପାଖରେ ପଇସା ନାହିଁ, ଆଉ ଏତିକି ଆଜ୍ଞା ମୋ ପାଖରେ ଟୋଟାଲ୍ 1500 ଟଙ୍କା ଅଛି, ମୁଁ ଆଉ ତୁମକୁ କୁଆଡ଼େ ଦେବି? ସେଠି କଟକ ଗଲେ ମୋ ପାଇଁ ଖର୍ଚ୍ଚ ହେବନି, ଖର୍ଚ୍ଚ ପାଇଁ କିଛି ନାହିଁ। କହିଲା ନା ସମସ୍ତେ ଏମିତିଆ କହୁଛନ୍ତି, ତା ବୋଲି ଆମେ କେମିତି କରୁ? ଆଉ ତୁମ ପେପର ରଖ, ତୁମ ପଇସା ରଖ, ତୁମେ ଏଇଠି ଓହ୍ଲେଇ ପଡ଼, ଏମିତି କହି ସେଠି ଓହ୍ଲେଇ ଦେଲେ।
ଯେହେତୁ ଆମ MKCG medical କଲେଜରେ ପେଡ଼ିଆଟ୍ରିକ୍ ସର୍ଜରୀଙ୍କୁ ପଠାଇଥିଲା, ସେମାନେ କହିଥିଲେ ତାକୁ କଟକ କିମ୍ବା SCB medical college ପଠାଇ ଦେବା ପାଇଁ କି ଆମର ପେଡ଼ିଆଟ୍ରିକ୍ ସର୍ଜରୀ ବାଲା। ତ ସେଥିପାଇଁ ଆମେ 108ର ବନ୍ଦୋବସ୍ତ କରିକି 108ରେ କଟକ SCB medical college ଆମ ବ୍ରହ୍ମପୁର ପଠାଇଥିଲା। ବର୍ତ୍ତମାନ ଶିଶୁର ଅବସ୍ଥା ଷ୍ଟେବଲ୍, ଯେହେତୁ ବାଟରେ ଥିଲା ଆସି ଫେରି ଆସିଲା, ଜଲ୍ଦି ଆସିକି ଆମ ପାଖେ ପହଞ୍ଚିଗଲା, ଷ୍ଟେବଲ୍ ଅଛି।
ଭଦ୍ରକର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳା ଗୁରୁତର। ଫ୍ୟାମିଲି ପ୍ଲାନିଂ ପାଇଁ ଯାଇଥିବା ମହିଳା ଗୁରୁତର ହୋଇ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକ ମାସ ତଳେ ସୁନ୍ଦରପୁର ପଞ୍ଚାୟତ ଦୋହରାପାଟଣା ଗାଁର ମମତା ରାଣୀ ପଲେଇଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିଲା। ତେବେ ଅପରେସନ ପରେ ପେଟ ହଠାତ୍ ଫୁଲିଯିବାରୁ ସେ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଖାଦ୍ୟ ନଳୀରେ ଆଘାତ ଲାଗିଥିବା ମହିଳାଙ୍କ ପରିବାର ଅଭିଯୋଗ କରିଛନ୍ତି।
ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଇଥିଲା, ଯାହାଫଳରେ କି ତାର ଯେଉଁ ହଜମ ନାଳ ଉପରେ ଚୋଟ ଲାଗିବା ହେତୁ ସେ ଆଜି ସିରିୟସ୍ କଟକ ମେଡ଼ିକାଲରେ। ଆମେ ଭଦ୍ରକ ନେଲୁ, ଭଦ୍ରକରେ ହେଇପାରିଲାନି, ଫେର କଟକ ନେଲୁ। କଟକଠୁ ଫେର ପ୍ରାଇଭେଟ୍ ନର୍ସିଂହୋମରେ ଆମେ ବର୍ତ୍ତମାନ ଆଡ଼ମିଟ୍ କରିକି ବର୍ତ୍ତମାନ ଆଇସିୟୁରେ ଥିଲେ। ଆଇସିୟୁରେ ଏବେ ଡିସଚାର୍ଜ ହେଇଛି ଇଏ ନର୍ମାଲ ବେଡ଼କୁ।
ସେ ଅପରେସନରେ ଯେଉଁ ଅପରେସନ୍ ସକ୍ସେସ୍ ହେଲାନି, ତାପରେ ସେମାନେ ଆଉ ଥରେ ଅପରେସନ୍ କଲେ। ଅପରେସନ୍ର ସେ ଖାଦ୍ୟ ନଳୀଟାର ଗୋଟେ ଛୁଞ୍ଚି ବାଜି ସେ ଆଜି ଯେ ପେସେଣ୍ଟ ସେ ଆଜି କଷ୍ଟ ପାଉଛି। ଶାନ୍ତି ମେଡ଼ିକାଲରେ ମଧ୍ୟ ସେ ଅଛନ୍ତି, ତାଙ୍କର ପରିସ୍ଥିତି ବହୁତ।
ପିପିଲିରେ ସଡ଼କ ଦୁର୍ଘଟଣାରେ 2 ଜଣ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସ୍କୁଟିରେ ସ୍କୁଲ ଯାଉଥିବା ବେଳେ ଟାଟା ଏସି ଧକ୍କା ଦେଇଥିଲା। ଏମାନେ ଦାଣ୍ଡମୁକୁନ୍ଦପୁର ପୀତବାସ UGME school ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପରିଡ଼ା ଓ ସ୍ନେହଲତା ସାହୁ। ତେବେ 2 ଜଣ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଘଟିଛି ଏଭଳି ଗୋଟେ ବଡ଼ ଅଘଟଣ। 2 ଜଣ ଶିକ୍ଷୟିତ୍ରୀ ସ୍କୁଟିରେ ସ୍କୁଲ ଯାଉଥିବା ବେଳେ ଗୋଟିଏ ଟାଟା ଏସି ଧକ୍କା ଦେଇଥିଲା। ପିପିଲିରେ ଘଟିଛି ଏ ଦୁର୍ଘଟଣା। ପିପିଲିରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ତକ ଶିକ୍ଷୟିତ୍ରୀ ଥିଲେ। ସ୍କୁଟିରେ ସ୍କୁଲ ଯାଉଥିବା ବେଳେ ଟାଟା ଏସି ହଠାତ୍ ଧକ୍କା ଦେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ଜୀବନ ଚାଲିଗଲା?
ଦେଖନ୍ତୁ ଏଲିନା, କହି ରଖିବା ଆଜି ଶନିବାର ଥିଲା ଏବଂ ଶନିବାର ଯୋଉ ସ୍କୁଲ ରହିଥାଏ ଏହା ସକାଳ ସ୍କୁଲ ରହିଥିଲା। ଏଇ ସ୍କୁଲକୁ ଯିବା ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀ ପିପିଲିରୁ ସିଧାସଳଖ ଦାଣ୍ଡମୁକୁନ୍ଦପୁର ଅଭିମୁଖେ ଯାଉଥିଲେ ଏବଂ ଯେଉଁ ସ୍କୁଲରେ ଏମାନେ ଅଧ୍ୟାପନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଛନ୍ତି ତାହା ହେଉଛି ୟୁଜିଏମ୍ ସ୍କୁଲ। ଏହା ଦାଣ୍ଡମୁକୁନ୍ଦପୁରଠୁ ପାଖାପାଖି 1 କିଲୋମିଟର ଦୂରରେ ଅବସ୍ଥିତ ଏବଂ ପ୍ରତିଦିନ ଭଳି ଆଜି ମଧ୍ୟ ଯୋଉ ଶିକ୍ଷୟିତ୍ରୀ ରହିଛନ୍ତି ଶୁଭଲକ୍ଷ୍ମୀ ପରିଡ଼ା ଏବଂ ସ୍ନେହଲତା ସାହୁ, ଉଭୟ ନିଜ ସ୍କୁଟି ମାଧ୍ୟମରେ ଗୋଟିଏ ସ୍କୁଟିରେ ଦୁଇ ଜଣ ପ୍ରତ୍ୟେକ ସମୟରେ ବସିକି ସ୍କୁଲ ଅଭିମୁଖେ ଯାଇଥାନ୍ତି। ଆଜି ଯେତେବେଳେ ସକାଳ ରହିଥିଲା, ଆଂଶିକ କୁହୁଡି ରହିଥିଲା। ଏହି ଅବସ୍ଥାରେ ଯେତେବେଳେ ସେମାନେ ପିପିଲିରୁ ଦାଣ୍ଡମୁକୁନ୍ଦପୁର ଅଭିମୁଖେ ଯେତେବେଳେ ଯାତ୍ରା କରିଛନ୍ତି, ଦାଣ୍ଡମୁକୁନ୍ଦପୁର ବଜାର ପୂର୍ବରୁ ଏକ ଟାଟା ଏସି ସମ୍ମୁଖରୁ ଆସୁଥିଲା ଏବଂ ଏହି ସମୟରେ ଯେତେବେଳେ ସେମାନେ ଯାଉଥିଲେ, ଏହା ମଧ୍ୟ ଆଉ ଏକ ଗାଡି ଯେତେବେଳେ ପଶି ଆସିଲା, ଉଭୟ ଯୋଉ ତାଙ୍କର ଗାଡିର ବେଗ ରହିଛି ତାହା ଯେହେତୁ 30ରୁ 40ରେ ରହିଥିଲା ଏବଂ ଗାଡିକୁ ସମ୍ଭାଳିବା କଷ୍ଟ ହୋଇଥିଲା ଏବଂ ଏହାପରେ ଟାଟା ଏସି ସିଧାସଳଖ ଆଙ୍କ ଆଡୁ ଏଇ ଯୋଉ ସ୍କୁଟି ଆଡ଼ିକି ମାଡି ଆସିଥିଲା ଏବଂ ଉଭୟଙ୍କର ଘଟଣାସ୍ଥଳରେ ହିଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏବଂ ଏହାପରେ ଅଗ୍ନିଶମ ବିଭାଗ ଏବଂ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଉଭୟଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା ଏବଂ ସେଠାରେ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତଦେହକୁ ରଖାଯାଇଛି। ଆଉ କିଛି ସମୟ
ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ସ୍କୁଟିରେ ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଲକୁ ଯାଉଥିଲେ, ଏହି ସମୟରେ ଟାଟା ଏସି ଧକ୍କା ଦେଇଥିଲା, ଫଳରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ବୁଲେଟିନକୁ ଏଇଠି ରଖିବା। ନମସ୍କାର।